Hello my dear friends, this is Harekrushna Mallick. ପିଲେ, ଆଜି ଯେଉଁ ଆମର ଯେଉଁ ବିଏଡ଼୍ର ଯେଉଁ ଏକ୍ଜାମ୍ ହେଇଛି 2024ର, ତାର ଆମେ ଯେଉଁ ହିଷ୍ଟ୍ରି କୋଶ୍ଚିନ୍ 10ଟା ହିଷ୍ଟ୍ରି କୋଶ୍ଚିନ୍ ଡିସ୍କସନ୍ କରିବା। ପିଲେ, ଯେଉଁ ହିଷ୍ଟ୍ରି କୋଶ୍ଚିନ୍ 10ଟା ଅଛି ତାକୁ ଡିସ୍କସନ୍ କରିବା। ଚାଲ, ଲେଟ୍ କରିବାନି, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା 66ରୁ। ଓକେ, ତ 66ରୁ ଏଠି ହିଷ୍ଟ୍ରି କୋଶ୍ଚିନ୍ ଷ୍ଟାର୍ଟ ହେଇଛି ତୁମର। During the course of which Anglo Mysore War Hyder Ali died? ପିଲେ ଦେଖ, ଆଙ୍ଗ୍ଲୋ ମୈସୁର ୱାର୍ର ଯେଉଁ ହାଇଦର ଅଲି ଡାଏଡ୍ କରିଥିଲେ କେଉଁ ଆଙ୍ଗ୍ଲୋ ମୈସୁର ୱାର୍ରେ? ତ ଇଏ ତୁମର Second Anglo Mysore War। Second Anglo Mysore War କେବେ ହେଇଥିଲା? ଏଇଟା ହେଇଥିଲା ପିଲେ ତୁମର 1781ରେ। ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ରେ ହାଇଦର ଅଲିଙ୍କର ଡେଥ୍ ହେଇଥିଲା। ନେକ୍ସଟ ପିଲେ ଯିବା ତାପରେ କୋଶ୍ଚିନ୍, 67 ନମ୍ବର କୋଶ୍ଚିନ୍ ଦେଖ। Which Indian ruler accepted the subsidiary alliances initiated by Lord Wellesley? ପିଲେ, ଏଇ ଯେଉଁ ଲର୍ଡ଼ ୱେଲସେଲି ଥିଲେ ଆମର, ତାଙ୍କର ଯେଉଁ ସବସିଡ଼ିଆରୀ ୱେଲସେଲି ଯେଉଁ କରିଥିଲେ 1798, 1798 ମସିହାରେ, ଏବଂ କେଉଁ ଇଣ୍ଡିଆର କେଉଁ ରୁଲର ତାକୁ ଆକ୍ସେପ୍ଟ କରିଥିଲେ ସବୁଠୁ ପ୍ରଥମେ? ଇଏ କରିଥିଲେ ନିଜାମ ଅଫ୍ ହାଇଦ୍ରାବାଦ। ଇଏ ପିଲେ ମନେ ରଖ, ଇଏ ସେଇ ନିଜାମ ଯିଏ ହାଇଦ୍ରାବାଦକୁ ମାନେ ଆମ ଇଣ୍ଡିଆରେ ମିଶିବା ପାଇଁ, ୟା ପାଇଁ ବହୁତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁତ କଷ୍ଟ କରିଛନ୍ତି। ସେଇ ନିଜାମ, ନିଜାମ ଅଫ୍ ହାଇଦ୍ରାବାଦ। ଇଏ କ'ଣ କରିଥିଲେ? ପ୍ରଥମେ ୱେଲସେଲିଙ୍କର ଯେଉଁ ଥିଲା ଆମର ଯେଉଁ କ'ଣ ଆମର ଯେଉଁ ପ୍ରଥମ ଯେଉଁ ସବସିଡ଼ିଆରୀ, ସେଇଟାରେ ସିଏ ଆଡ଼୍ ହେଇଥିଲେ ପ୍ରଥମେ। ନେକ୍ସଟ ତାପରେ ଯିବା ଆମେ କ'ଣ ନା, whose philosophical idea were published in the work Satyarth Prakash? ପିଲା, ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସତ୍ୟାର୍ଥ ପ୍ରକାଶ। ଦେଖ, ଆମେ ସମସ୍ତେ ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, ତୁମେ ନିଶ୍ଚୟ ସବୁ ପ୍ରିପେୟାର ହେଇକି ଯାଇଥିବ। ତୁମେ ନିଶ୍ଚୟ ଆର୍ଯ୍ୟ ସମାଜ ଆଉ ବ୍ରାହ୍ମ ସମାଜ ପ୍ରିପେୟାର ହେଇଥିବ। କିନ୍ତୁ ଦେଖ ପିଲେ, କୋଶ୍ଚିନ୍ ପଡ଼ିଯାଇଛି ସତ୍ୟାର୍ଥ ପ୍ରକାଶ। ପିଲେ ଦେଖ, ସତ୍ୟାର୍ଥ ପ୍ରକାଶ କିଏ କରିଥିଲେ ନା ଦୟାନନ୍ଦ ସରସ୍ୱତୀ। ଆଉ ତୁମେ ନିଶ୍ଚୟ ଜାଣିଥିବ, ଏଇ ଦୟାନନ୍ଦ ସରସ୍ୱତୀ ଯିଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କରିଥିଲେ। ଆଉ ସେଇ ମନେ ରଖ, ସେଇ ଦୟାନନ୍ଦ ସରସ୍ୱତୀ ଏଇ ଯେଉଁ ସତ୍ୟାର୍ଥ ପ୍ରକାଶ ଇଏ ଆର୍ଯ୍ୟ ସମାଜ ପାଇଁ ହେଲ୍ପ କରିଥିଲା। ପଛରେ ଆର୍ଯ୍ୟ ସମାଜ ଯେଉଁ କ୍ରିଏଟ୍ ହେବା ପାଇଁ, ସୋସାଇଟି ପାଇଁ ଇଏ ହେଲ୍ପ କରିଥିଲା ଏଇ ସତ୍ୟାର୍ଥ ପ୍ରକାଶ। ଆଉ ଏକୁ କେବେ ନା 1875, 1875ରେ ଏଇ ସତ୍ୟାର୍ଥ ପ୍ରକାଶ ପ୍ରକାଶ କରିଥିଲେ କିଏ ନା ଦୟାନନ୍ଦ ସରସ୍ୱତୀ। ନେକ୍ସଟ ତାପରେ ଦେଖିବା, where was the headquarter of the Theosophical Society situated? ପିଲା, ଏଇ ଯେଉଁ ଥିଓସଫିକାଲ ସୋସାଇଟି, ଏ ବିଷୟରେ ଟିକେ ଆମେ ଜାଣିଯିବା। ଥିଓସଫିକାଲ ସୋସାଇଟି ପ୍ରଥମେ 1875 ମସିହାରେ କେଉଁଠି ନା ନ୍ୟୁୟର୍କରେ ହେଇଥିଲା। କେଉଁଠି ନା 1875ରେ ନ୍ୟୁୟର୍କରେ ପ୍ରଥମେ ହେଇଥିଲା। ଏବଂ ଏକୁ କିଏ କରିଥିଲେ ନା Madame H.P. Blavatsky। Okay, Blavatsky ଇଏ କରିଥିଲେ, ବ୍ଲାଭାସ୍କି ଏବଂ କର୍ଣ୍ଣେଲ ଓଲ୍ଟ, ଆମେ ଲେଖିପାରିବା କୋଲୋନେଲ ଓଲକୋଟ। କୋଲୋନେଲ ଓଲକୋଟ ଇଏ କ'ଣ କରିଥିଲେ ନା ଆମର ଥିଓସଫିକାଲ ସୋସାଇଟି କେଉଁଠି ସିଚୁଏଟ୍ କରିଥିଲେ? ନ୍ୟୁୟର୍କରେ। କିନ୍ତୁ ଆମ ଇଣ୍ଡିଆ କଥା ଇଏ କହିଛି, ଇଣ୍ଡିଆର ହେଡ଼କ୍ୱାର୍ଟର। ତ ୟାର ଯେଉଁ ହେଡ଼କ୍ୱାର୍ଟର ଆମ ଇଣ୍ଡିଆରେ କେଉଁଠି? ଆଦୟାର। ଆଦୟାର କେଉଁଠି ପିଲେ? ମାଦ୍ରାସ, ଯେଉଁଟା ବର୍ତ୍ତମାନ ଚେନ୍ନାଇ, ଯେଉଁଟା ବର୍ତ୍ତମାନ ଚେନ୍ନାଇ। ତ ଏଇ ଆଦୟାରର ୟାର ହେଉଛି ଥିଓସଫିକାଲ ସୋସାଇଟିର କ'ଣ ହେଡ଼କ୍ୱାର୍ଟର। ନେକ୍ସଟ ପିଲେ, ତାପରେ କ୍ୱେଶ୍ଚିନ୍ ଯିବା, 70 question. Who wrote the book The Economic History of India in two volumes? ପିଲେ ମନେ ରଖ, ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଏ ବହି ଲେଖିଛନ୍ତି କିଏ ନା ରମେଶ ଚନ୍ଦ୍ର ଦତ୍ତ, ଆର୍ ସି ଦତ୍ତ। ଆର୍ ସି ଦତ୍ତ ଏ ବହି ଲେଖିଛନ୍ତି। ଦାଦା ଭାଇ ନାରୋଜୀଙ୍କର ଗୋଟେ ବୁକ୍ ତୁମେ ନିଶ୍ଚୟ ପଢ଼ିଥିବ, କ'ଣ ନା ଡ୍ରେନ୍ ଥିଓରି। ଗୋଟେ ଦାଦା ଭାଇ ନାରୋଜୀ ଗୋଟେ ଲେଖିଥିଲେ କ'ଣ? ଡ୍ରେନ୍ ଥିଓରି। ଓକେ, ଆଉ ଦାଦା ଭାଇ ନାରୋଜୀଙ୍କୁ କ'ଣ କୁହାଯାଏ? Old Man of India, Old Man of India। Okay, ତ ଡ୍ରେନ୍ ଥିଓରି ଲେଖିଥିଲେ। ଆଉ ବାକି ରମେଶ ଚନ୍ଦ୍ର ଦତ୍ତ କ'ଣ ଲେଖିଛନ୍ତି book? The Economic History of India। Next ପିଲେ, ତାପରେ କ୍ୱେଶ୍ଚିନ୍ ଦେଖିବା 71, who wrote the book Bhabani Mandir? ପିଲେ ଦେଖ, ବୁକ୍ ରିଲେଟେଡ୍ ଦୁଇଟା କ୍ୱେଶ୍ଚିନ୍ ପଡ଼ିଯାଇଛି ଏଥର। Who related the book Bhabani Mandir? ଇଏ ଲେଖିଛନ୍ତି ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ଲେଖିଛନ୍ତି ବୁକ୍। ଅରବିନ୍ଦ ଘୋଷ କେବେ ଲେଖିଛନ୍ତି? ଏକୁ ଲେଖିଛନ୍ତି 1905ରେ, 1905 ମସିହାରେ ଲେଖିଛନ୍ତି। ଆଉ 1905ରେ ତୁମେ ସମସ୍ତେ ଜାଣିଛ କ'ଣ ହେଇଥିଲା? ବଙ୍ଗଭଙ୍ଗ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଯିବା 72। 72 କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Where did the Indian National Congress adopt the resolutions on fundamental rights, the National Economic Programme in 1931? ଦେଖ ବୋଲେ, 1931ରେ ଆମର କଂଗ୍ରେସର ସିଧା ଦେଖ, କଂଗ୍ରେସର ଯେଉଁ ଅଧିବେଶନ ହେଇଥିଲା, କିଛି ବୁଝନା, ସିଧା ମାର 1931ରେ କରାଚି ଅଧିବେଶନ। ଓକେ, କରାଚି ଅଧିବେଶନ ମାର। ତାପରେ ନେକ୍ସଟ, ତାପରେ ଦେଖ 73। 73 ଦେଖ, which emperor of France said "I am the state"? ଦେଖ, "I am the state" କିଏ କହିଥିଲେ କଥା? ମୁଁ ହେଉଛି ଦେଶ, ମୁଁ ହେଉଛି ରାଷ୍ଟ୍ର। ଦେଖ, କଥା କହିଥିଲେ ଚତୁର୍ଦ୍ଦଶ ଲୁଇ। ଓକେ, ଲୁଇସ୍ XIV। ମନେ ରଖ, ଚତୁର୍ଦ୍ଦଶ ଲୁଇ XIV ଏ କଥା କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 74, apart from England and France, which country was the third member of Triple Entente? Okay ପିଲେ, ଏଇଟା ଯେଉଁ ଅଛି, ଆମେ କହିପାରିବା କି ଇଂଲଣ୍ଡ ଆଉ ଫ୍ରାନ୍ସ ସହିତ ଯେଉଁ ତୃତୀୟ କଣ୍ଟ୍ରି ଯିଏ ଫାର୍ଷ୍ଟ ୱାର୍ଲଡ ୱାର୍ରେ ଯିଏ ଥିଲା, ଫାର୍ଷ୍ଟ ୱାର୍ଲଡ ୱାର୍ରେ ଯିଏ ଇଂଲଣ୍ଡ ଆଉ ଆମର କିଏ, ଇଂଲଣ୍ଡ ଆଉ ଫ୍ରାନ୍ସ ସହିତ ଯିଏ ଥିଲା, ସେ ହେଉଛି ରୁଷିଆ। ଓକେ, ରୁଷିଆ ଥିଲା। ଓକେ।
ତ୍ରିଶକ୍ତି ଭିତରେ ଆମର ରୁଷିଆ ଥିଲା। ନେକ୍ସଟ ଆମେ ଯିବା ତାପରେ କ'ଣ ନା name of the country which opposed Germany in the First World War but supported in it Second World War. ପିଲେ ଦେଖ, ଏଠି କହିଛି କି ନା ଯିଏ ଜର୍ମାନୀକୁ, କେଉଁ କଣ୍ଟ୍ରି ଯିଏ ଜର୍ମାନୀକୁ ଫାର୍ଷ୍ଟ ୱାର୍ଲଡ ୱାର୍ରେ କ'ଣ କରିଥିଲା? ଅପୋଜ କରିଥିଲା ଫାର୍ଷ୍ଟ ୱାର୍ଲଡ ୱାର୍ରେ, କିନ୍ତୁ ସେକେଣ୍ଡ ୱାର୍ଲଡ ୱାର୍ରେ ସପୋର୍ଟ କରିଥିଲା। ପିଲେ ଦେଖ, ଆମେ ଜାଣିଛନ୍ତି ୱାର୍ଲଡ ୱାର୍ ଆମର ଦୁଇଟା ଗୋଷ୍ଠୀ ଭିତରେ ହେଇଥିଲା, ଦୁଇ ଜଣ ଗ୍ରୁପ୍ ଭିତରେ ହେଇଥିଲା। ଗୋଟେ ହେଉଛି ଆଲାଏଡ଼ ପାୱାର, ଓକେ, ଆଉ ଗୋଟେ ହେଉଛି କ'ଣ? Central power. ଯଦି ପିଲେ ତୁମେ ଦେଖିବ କି ଫାର୍ଷ୍ଟ ୱାର୍ଲଡ ୱାର୍ରେ ଦୁଇଟା ଗ୍ରୁପ୍, ଆଲାଏଡ଼ ପାୱାର ହେଉଛି ଗୋଟେ ସେଣ୍ଟ୍ରାଲ ପାୱାର। ଆଉ ଆଲାଏଡ଼ ପାୱାରରେ ମେନ୍ ଆମର କିଏ ଥିଲେ? ମେନ୍ ଥିଲେ ଫ୍ରାନ୍ସ, ୟୁକେ, ଓକେ, ଆଉ ରୁଷିଆ ଆଉ USA, ଆଉ ତା ସହିତ ଆଉ କିଏ ଥିଲେ ନା ଜାପାନ, ଇଟାଲୀ ଆଉ ଜାପାନ, ଇଟାଲୀ ଆଉ ଜାପାନ। ଆଉ ତୁମର ଦେଖିବ ଯଦି ଆମର ଯେଉଁ ସେଣ୍ଟ୍ରାଲ ପାୱାରରେ କିଏ ଥିଲେ? ସେଣ୍ଟ୍ରାଲ ପାୱାରରେ ଜର୍ମାନୀ, ଅଟୋମାନ ଏମ୍ପାୟାର ଆଉ ଆମର ଥିଲେ ଅଷ୍ଟ୍ରିଆ, ଓକେ, ଆଉ ତା ସହିତ ବୁଲଗେରିଆ। ତ ଇଏ ଥିଲେ କ'ଣ ନା ସେଣ୍ଟ୍ରାଲ ପାୱାରରେ। ତା ସହିତ ଇଏ ଥିଲା ଫାର୍ଷ୍ଟ ୱାର୍ଲଡ ୱାର୍, ଇଏ ଥିଲା First World War, World War One। ସେଭଳିଆ ୱାର୍ଲଡ ୱାର୍ ଟୁରେ କିଏ ଥିଲେ ନା ୱାର୍ଲଡ ୱାର୍ ଟୁରେ ଥିଲେ ଗୋଟେ ଥିଲା ଆମର ଆଲାଇ, ଓକେ, ଏଲାଇସ୍, ଆଉ ଗୋଟେ ଥିଲା ଆମର ଏକ୍ସିସ୍, ଓକେ, ଏଲାଇସ୍ ଗ୍ରୁପ୍ ଆଉ ଏକ୍ସିସ୍ ଗ୍ରୁପ୍। ଏଲାଇସ୍ ଗ୍ରୁପ୍ରେ ପିଲେ କିଏ ଥିଲେ? ୟୁକେ, USA, Russia ଆଉ ତୁମର ଥିଲେ ଚାଇନା। ଆଉ ଆମର ଏକ୍ସିସ୍ରେ କିଏ ଥିଲେ? ଜର୍ମାନୀ, ଇଟାଲୀ ଆଉ ତୁମର ଥିଲେ ଜାପାନ। ଜର୍ମାନୀ, ଇଟାଲୀ, ଜାପାନ। ପିଲେ ଯଦି ତୁମେ କେୟାରଫୁଲି ଦେଖିବ, କେୟାରଫୁଲି ତୁମେ ଯଦି ଦେଖିବ କି ଗୋଟେ କ'ଣ ନା ଆମର ଯେଉଁ ଇଟାଲୀକୁ ପିଲେ ଦେଖ, ଇଟାଲୀ ଯିଏ କ'ଣ କରିଥିଲା ନା ଇଟାଲୀ ଫାର୍ଷ୍ଟ ୱାର୍ଲଡ ୱାର୍ରେ ୟାକୁ କ'ଣ କରିଥିଲା? ୟାକୁ ଅପୋଜ କରିଥିଲା। କାହାକୁ ଅପୋଜ କରିଥିଲା ନା ଆମର ଜର୍ମାନୀକୁ। କିନ୍ତୁ ସେକେଣ୍ଡ ୱାର୍ଲଡ ୱାର୍ରେ ଜର୍ମାନୀ ସହିତ ମିଶିକି ଥିଲା। ପିଲେ ଦେଖ, ଏଠି ଜାପାନ ବି ପିଲେ ହେଇପାରିବ, ଜାପାନ। ତ ଇଟାଲୀ ଜାପାନ ଦୁଇ ଜଣ ଯେହେତୁ, ତେଣୁ ଦୁଇଟା ଏଟା ଗ୍ରେସ୍ ମିଳିପାରେ ପିଲେ। ଇଟାଲୀ ଆଉ ଜାପାନ ଏଠି ଦୁଇଟା ଯେହେତୁ ଦୁଇ ଜଣ ଯାକ, ଇଟାଲୀ ଆଉ ଜାପାନ ଦୁଇ ଜଣ ଯାକ ଆମର ଯେଉଁ ଜର୍ମାନୀର ବିରୁଦ୍ଧରେ ଥିଲେ ଫାର୍ଷ୍ଟ ୱାର୍ଲଡ ୱାର୍ରେ, ସେକେଣ୍ଡ ୱାର୍ଲଡ ୱାର୍ରେ ଦୁଇ ଜଣ ମିଶି ଯାଇଥିଲେ, ତେଣୁ ଏଇଟା ଗ୍ରେସ୍ ମିଳିପାରେ ପିଲେ, ତାଙ୍କ ଉପରେ ଡିପେଣ୍ଡ କରେ। ତ ଇଏ ଥିଲା ତୁମର ହିଷ୍ଟ୍ରିର 10ଟା କୋଶ୍ଚିନ୍। ଆମେ ୟା ପରେ ନେକ୍ସଟ ପଲିଟିର ଯେଉଁ 10ଟା କୋଶ୍ଚିନ୍ ଅଛି, ତ ପଲିଟି 10ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। Thank you ପିଲେ।